କ୍ରିକେଟ ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ଇଂଲଣ୍ଡର ବୋଲିଂ ନିଷ୍ପତ୍ତି। ଲକ୍ଷ୍ନୌରେ ପିଚ୍ରେ ବ୍ୟାଟିଂ କରୁଛି ଭାରତ। ଦଳରେ ହୋଇନି କୌଣସି ପରିବର୍ତ୍ତନ। ପୁଣି ଟେବୁଲ ଟପର ହେବାକୁ ଟିମ୍ ଇଣ୍ଡିଆର ରଣନୀତି। କ୍ରମାଗତ 5ଟି ମ୍ୟାଚ୍ ଜିତି ଅପରାଜୟ ରୋହିତ ବାହିନୀ। ପରାଜୟ ଧାରା ଭାଙ୍ଗିବାକୁ ଚେଷ୍ଟା କରିବେ ଜୋଶ ବାଟଲର। କେରଳ ଏର୍ଣ୍ଣାକୁଲମରେ ପ୍ରାର୍ଥନା ସଭାରେ ସିରିଜ ବିସ୍ଫୋରଣ, ଜଣେ ମୃତ, 40 ଆହତ। କନଭେନସନ ସେଣ୍ଟରରେ ଆତଙ୍କୀ ହମଲା ଆଶଙ୍କା। ଟିଫିନ୍ ବକ୍ସରେ ବୋମା ଥିବା ସୂଚନା। ବମ୍ ସ୍କ୍ୱାଡ ଓ ଫରେନ୍ସିକ୍ ଟିମ୍ର ଯାଞ୍ଚ। ତଦନ୍ତ କରିବ ଏନ୍ଆଇଏ ଟିମ୍। ମୁଖ୍ୟମନ୍ତ୍ରୀ ବିଜୟନଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଏବେ ଜୋରଦାର ହୋଇଛି ହମଲା। ଜଳସ୍ଥଳ ଓ ବାୟୁପଥରେ ଆତଙ୍କୀ ଶିବିରକୁ ଟାର୍ଗେଟ କରୁଛନ୍ତି ଇସ୍ରାଏଲି ସେନା। ଗ୍ରାଉଣ୍ଡ ଆଟାକ୍ ନେଇ ବିଧିବଦ୍ଧ ଘୋଷଣା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କହିଲେ, ଦୀର୍ଘ ଓ ସଂଘର୍ଷମୟ ହେବ ଯୁଦ୍ଧ, ଦେଶବାସୀଙ୍କ ରକ୍ଷା ଲାଗି ଏ ଲଢ଼େଇ। ବିଷବଳୟରେ ଜାତୀୟ ରାଜଧାନୀ ଦିଲ୍ଲୀ। ଜାହାଙ୍ଗୀରପୁରାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 566 ରେକର୍ଡ। ସାରା ଦିଲ୍ଲୀରେ ଏକ୍ୟୁଆଇ ହାରାହାରି 309 ମପାଗଲା। ନୋଏଡା, ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦରେ ମଧ୍ୟ ବିଗିଡ଼ିଲା ସ୍ଥିତି। ଆଗକୁ ଆହୁରି ନିମ୍ନ ସ୍ତରକୁ ଖସିବା ଆଶଙ୍କା। ସୁଧାର ଲାଗି ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍। ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ। ଜାନୁଆରୀ 1ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବିତ ଟର୍ମିନାଲ ଓ ତ୍ରିଶୁଳିଆ ଡିପୋରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ସମୀକ୍ଷା। 5T ନୀତି ଆଧାରରେ ତ୍ୱରାନ୍ୱିତ ହେବ କାମ। ବୁଲି ଦେଖିଲେ ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ଓ ତାଳଦଣ୍ଡା କେନାଲ। ବଢ଼ି ଚାଲିଛି ସୁନା ଦର। ମାସକ ମଧ୍ୟରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ପ୍ରାୟ 3000 ଟଙ୍କା ବୃଦ୍ଧି। ଶନିବାର ଦିନକରେ ସୁନା ଦର 10 ଗ୍ରାମ ପ୍ରତି 700 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ପହଞ୍ଚିଲା 62,620 ଟଙ୍କାରେ। ଗାଜା ଇସ୍ରାଏଲ ଯୁଦ୍ଧକୁ କାରଣ ଦର୍ଶାଉଛନ୍ତି ଅର୍ଥନୀତି ବିଶେଷଜ୍ଞ। ଓକିଲ ପୁଅର ବର୍ବରତା। ଶଯ୍ୟାଶାୟୀ ବୃଦ୍ଧା ମାଙ୍କୁ ଭୟଙ୍କର ନିର୍ଯାତନା। ଚାପୁଡ଼ା ମାରିବା ସହ ଟାଣିଲେ ଚୁଟି। ପଞ୍ଜାବ ରୂପନଗର ଘଟଣା। ବୋହୂ ନାବାଳକ ନାତି ବି ନିର୍ଯାତନା ଦେବାର ଭିଡିଓ ଭାଇରାଲ। ମହିଳାଙ୍କୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ପୁଅ ଅଙ୍କୁର ବର୍ମା ଗିରଫ। ନିଜ ବନ୍ଧୁକରୁ ଗୁଳି ମାରି ଯବାନଙ୍କ ଆତ୍ମହତ୍ୟା। ନୂଆପଡ଼ା ବୋଡେନ ଥାନା ଖଡୁପାଣି ସିଆରପିଏଫ୍ କ୍ୟାମ୍ପରେ ଅଘଟଣ। ମୃତ ଯବାନ ଜଣକ ତାମିଲନାଡୁର ଡି ଗୁଣଶେଖରନ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। 19 ନମ୍ବର ବାଟାଲିୟନରେ ଥିଲେ ସବ୍ ଇନ୍ସପେକ୍ଟର। ଘଟଣାସ୍ଥଳରେ ନୂଆପଡ଼ା ଏସ୍ପି ଓ ସିଆରପିଏଫ୍ ମୁଖ୍ୟଙ୍କ ତଦନ୍ତ।